ଲୋମଟାଙ୍କୁରା ଘଟଣାରେ ଅଭିଯୁକ୍ତର ଭଉଣୀଙ୍କ ଚାଞ୍ଚଲ୍ୟକର ବୟାନ। ରାଗରେ 17 ବର୍ଷ ଧରି ଭଉଣୀ ସହ ସମ୍ପର୍କ ରଖିନଥିଲେ ଅଭିଯୁକ୍ତ ସଞ୍ଜୟ। ପ୍ରତିଦିନ ମଦ ପିଇବା ସହ ଫୋନ୍ରେ ଦେଖୁଥିଲେ ଅଶ୍ଳୀଳ ଭିଡିଓ। ଲାଜରେ ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି ପୁରା ପରିବାର।
देखिए, छोटा में तो जब छोटा था ऐसे ही नॉर्मल था, सब बच्चे जैसे होते हैं वैसे ही था। ऐसा तो कुछ हम कभी देखे नहीं। सरकार आइन जो सजा देगा मंजूर है, क्योंकि जो किया, अगर किया है तो बहुत गलत किया है।
କୋଲକାତା ସ୍ଥିତ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଘଟଣାରେ ଡାକ୍ତରୀ ମମିତାଙ୍କୁ ଦୁଷ୍କର୍ମ ଓ ହତ୍ୟା କରିବା ପରେ ଏବେ ପୁରା ପରିବାର ଲାଜରେ ମୁଣ୍ଡ ଟେକି ପାରୁନାହାନ୍ତି। ଏହାରି ଭିତରେ ସଞ୍ଜୟଙ୍କ ଭଉଣୀ ଆଣିଛନ୍ତି ସାଂଘାତିକ ବୟାନ। କହିଛନ୍ତି, ସଞ୍ଜୟ ରାଗରେ ତାଙ୍କ ସହ 17 ବର୍ଷ ଧରି ସମ୍ପର୍କ ରଖିନଥିଲେ। ଭଉଣୀର ବାହାଘର ଚାହୁଁନଥିଲେ ସଞ୍ଜୟ, ଯେଉଁଥିପାଇଁ ବାପା, ମା ଓ ଭାଇ ତାଙ୍କ ସହ ସମ୍ପର୍କ ଭାଙ୍ଗିଥିବା କହିଛନ୍ତି। ଏପରିକି ସେ କେବେ ହେଲେ ବି ଘରେ ରହୁନଥିଲେ। ସବୁବେଳେ ହସ୍ପିଟାଲରେ ଦିନରାତି କଟୁଥିବା ସହ ତାଙ୍କର କୌଣସି ବି ସନ୍ଧାନ ମିଳୁନଥିବା ଭଉଣୀ କହିବା ସହ ଭାଇକୁ କଠୋର ଦଣ୍ଡ ଦେବା ପାଇଁ କରିଛନ୍ତି ଦାବି।
नहीं, वो ये शादी में पापा राजी नहीं थे तो बोले थे अगर शादी होता है तो वो रिलेशन नहीं रखेंगे। तो उसके बाद कोई रिलेशन था नहीं। उन लोग भी कभी नहीं आए, मेरे भी कभी जाना नहीं हुआ। देखिए, छोटा में तो जब छोटा था ऐसे ही नॉर्मल था, सब बच्चे जैसे होते हैं वैसे ही था। ऐसा तो कुछ हम कभी देखे नहीं। देखिए, अभी तो ये मुझे भी नहीं पता ना वो किया या नहीं किया। अगर किया है तो सरकार आइन जो सजा देगा मंजूर है, क्योंकि जो किया, अगर किया है तो बहुत गलत किया है, तो बहुत गलत काम किया है ना एक लड़की के साथ।
କେବଳ ଭଉଣୀ ନୁହଁ, ସଞ୍ଜୟଙ୍କ ମା ମଧ୍ୟ କହିଛନ୍ତି, ପୁଅ ପାଇଁ ଆମେ ମୁଣ୍ଡ ଟେକି ବାଟ ଚାଲିପାରୁନୁ। ଝିଅ ଜ୍ୱାଇଁ ବି ଘରକୁ ଆସୁନାହାନ୍ତି। ମୋ ପୁଅ ବହୁତ ଭଲ ଥିଲା, ହେଲେ ହଠାତ୍ ଏମିତି କ'ଣ ପାଇଁ ନରପିଶାଚ ସାଜିଗଲା ଜଣାପଡ଼ୁନାହିଁ। ପୁଅ ତିନୋଟି ବିବାହ କରିଥିଲା। ଦୁଇ ଜଣ ସଞ୍ଜୟଙ୍କ ଏଭଳି ବ୍ୟବହାର ପାଇଁ ଛାଡ଼ି ଚାଲିଯାଇଥିବା ବେଳେ ତୃତୀୟ ସ୍ତ୍ରୀଙ୍କର କ୍ୟାନ୍ସରରେ ଦେହାନ୍ତ ହୋଇଥିଲା। ଆଉ ଅନ୍ୟପଟେ ସଞ୍ଜୟ ରାୟଙ୍କ ସାଙ୍ଗମାନେ ମଧ୍ୟ ତାଙ୍କ ବିଷୟରେ ଚକିତ କଲା ଭଳି ଦାବି କରିଛନ୍ତି। 26 ବର୍ଷ ଧରି ସଞ୍ଜୟ ରାୟଙ୍କୁ ଜାଣିଥିବା ତାଙ୍କ ସାଙ୍ଗମାନେ କହିଛନ୍ତି, ମଦ୍ୟପାନ କରିବା ପରେ ସଞ୍ଜୟ ପଶୁ ଭଳି ବ୍ୟବହାର କରୁଥିଲା। ସେ ନିଜ ସାଙ୍ଗଙ୍କ ଭଉଣୀମାନଙ୍କ ଉପରେ ମଧ୍ୟ ଖରାପ ନଜର ରଖୁଥିଲା। ଏପରିକି ମଦ୍ୟପାନ କରିବା ଏବଂ ଝିଅମାନଙ୍କୁ ଅସଦାଚରଣ କରିବା ସଞ୍ଜୟର ଅଭ୍ୟାସ ଥିଲା। ଏହା ବ୍ୟତୀତ ସେ ନିଜ ପତ୍ନୀଙ୍କୁ ମଧ୍ୟ ମାଡ଼ ମାରୁଥିଲା। ତେବେ ଅନ୍ୟପଟେ କୋଲକାତା କୋର୍ଟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇଛି। କଡ଼ା ସୁରକ୍ଷା ମଧ୍ୟରେ ସଞ୍ଜୟ ରାୟଙ୍କୁ କେନ୍ଦ୍ରୀୟ କୋଲକାତା ସିଆଲଦହସ୍ଥିତ ଅତିରିକ୍ତ ମୁଖ୍ୟ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯାଇଥିଲା। ନିୟମିତ କୋର୍ଟ କକ୍ଷ ବଦଳରେ ଏସିଜେଏମ୍ଙ୍କ କୋଠରୀରେ ଶୁଣାଣି ହୋଇଥିଲା, ଯେଉଁଠାରେ କାହାକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା। କୋର୍ଟ ପରିସରରେ ପୋଲିସର କଡ଼ା ସୁରକ୍ଷା ରହିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।